ଜିଲ୍ଲା ଜୟପୁର ସଦର ଥାନା ପୋଲିସକୁ ପୁଣି ଗଞ୍ଜେଇ ଧରପଗଡ଼ରେ ମିଳିଛି ସଫଳତା। ଗୋଟିଏ ଭ୍ୟାନ୍ରେ ଗଞ୍ଜେଇ ବୋଝେଇ ହୋଇ ବାହାର ରାଜ୍ୟକୁ ଚାଲାଣ ହେଉଥିବା ବେଳେ ଜୟପୁର ସଦର ପୋଲିସ ଦ୍ୱାରା ଚଢ଼ାଉ କରି ଜବତ କରାଯାଇଥିଲା 1054 କେଜି ଗଞ୍ଜେଇ। କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ସଦର ଥାନା ଅଧିକାରୀ ଆଦିତ୍ୟ ମହାଙ୍କୁର ଏବଂ ଏସ୍ଆଇ ଏନ୍କେ ଟୋପ ଏକ ପୋଲିସ ଟିମ୍ ନେଇ ଜୟପୁର କୋରାପୁଟ ଘାଟିରେ ଜଗି ରହିଥିଲେ। ଜୟପୁର କୋରାପୁଟ ଘାଟିରେ ଭ୍ୟାନ୍ଟିକୁ ଅଟକ ରଖିଥିଲା ସଦର ପୋଲିସ। ଜୟପୁର ସଦର ପୋଲିସ ଟ୍ରକ୍ଟିକୁ ଥାନାରେ ଆଣି ଯାଞ୍ଚ କରିବା ପରେ ଭ୍ୟାନ୍ରେ ଗଞ୍ଜେଇ ବୋଝେଇ ହୋଇ ଅନ୍ୟ ରାଜ୍ୟକୁ ଚୋରାଚାଲାଣ କରୁଥିବା ଜଣାପଡ଼ିଥିଲା। କୋରାପୁଟ ଜିଲ୍ଲା ପଟାଙ୍ଗୀରୁ ଏକ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ବୋଝେଇ ହୋଇ ଜୟପୁର ଅଭିମୁଖେ ଦେଇ ଅନ୍ୟ ଏକ ଟ୍ରକ୍ ସାହାଯ୍ୟରେ ଅନ୍ୟ ରାଜ୍ୟକୁ ଚୋରାଚାଲାଣ କରୁଥିବା ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଜବତ ହୋଇଥିବା ଗଞ୍ଜେଇର ମୂଲ୍ୟ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ନେଇ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଏହି ଗଞ୍ଜେଇ ଏକ ଏପି 35 ଡବ୍ଲ୍ୟୁ 487ରେ ଜବତ ହୋଇଥିବା ବେଳେ କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଅଞ୍ଚଳର ଆରିକ ମାଳିଗୁଡ଼ାର ସଞ୍ଜୟ ଖରାଙ୍କୁ ଗିରଫ କରାଯାଇଥିବା ବେଳେ ତାଙ୍କଠାରୁ ନଗଦ 1,80,000 ଟଙ୍କା ସହ ଏକ ମୋବାଇଲ ଫୋନ୍ ମଧ୍ୟ ଜବତ କରାଯାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା। ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ଏନ୍ଡିପିଏସ୍ କେସ୍ରେ ମାମଲାଟିକୁ ରୁଜୁ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଜୟପୁର SDPO Arup Abhishek Behera. Bureau report, Jyotiprabha news.